ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ନେଇ ଆସିଛୁ କେମିକାଲ ସାଇନ୍ସର 30ଟି most important general knowledge question, ଯାହାକି ଆପଣଙ୍କର forest guard, forester, LSI, SSC, banking, railway exam ସହିତ ସିଟି, ବିଇଡି ଆଉ ଏଇସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏହାର PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଏକ୍ସପ୍ଲୋର କରିନେବା। ତ question number 1, most important question: which substance is found in nature in three states, यानी कि solid, liquid and gaseous state? यानी कि ଆମ ନେଚରରେ କେଉଁ ଏମିତି ସବଷ୍ଟାନ୍ସ ଅଛି, ଯେଉଁ ସବଷ୍ଟାନ୍ସ କି ତିନୋଟି ଅବସ୍ଥାରେ ରହୁଛି, यानी କି ସଲିଡ଼ରେ ରହୁଛି, ଲିକ୍ୱିଡ଼ରେ ରହୁଛି ଆଉ ଗ୍ୟାସିୟସ୍ ଷ୍ଟେଟ୍ରେ ରହୁଛି? ଏସବୁ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ୱାଟର, यानी କି ଆମର ଜଳ, ଯେଉଁଟାକି ଥଣ୍ଡା ହେଲେ ସେ ବରଫ ଅବସ୍ଥାକୁ ଆସିଯାଉଛି, ଗରମ କଲେ, ମିଡ଼ିୟମ୍ ଗରମ କଲେ ତାହା ଏମିତି ଜଳ ଅବସ୍ଥା ରହୁଛି, ଅତ୍ୟଧିକ ଗରମ କଲେ ତାହା ଗ୍ୟାସିୟସ୍ ଅବସ୍ଥାକୁ ଆସିଯାଉଛି। यानी କି ଟେମ୍ପରେଚର ଆଉ ପ୍ରେସର ଅନୁସାରେ ଜଳ ଏକମାତ୍ର ଯେଉଁ ଜିନିଷ ଯେଉଁଟାକି ନ୍ୟାଚୁରାଲି ତିନୋଟି ଅବସ୍ଥାରେ ରହିଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 2, most important question: every substance in the world is made up of very tiny particle. Who said this first? यानी କି ପ୍ରତ୍ୟେକ ସବଷ୍ଟାନ୍ସ ଗୋଟେ ଗୋଟେ ଛୋଟ ଟାଇନି କ୍ଷୁଦ୍ର କଣିକାକୁ ନେଇକି ତିଆରି। ଏଇ ମତଟି କେଉଁ ସାଇଣ୍ଟିଷ୍ଟ ପ୍ରଥମେ ଦେଇଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର ଯଦି ଜାଣିଛନ୍ତି, ଭିଡ଼ିଓକୁ ପୋଜ୍ କରିକି ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା କନଡ଼। କନଡ଼ ସାଇଣ୍ଟିଷ୍ଟ ଯିଏକି ଏଇ ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which basic particles are present in equal number of an atom? यानी कि କ୍ୱେଶ୍ଚନ୍ ଏମିତି ପଚାରିଛି, ଆମର ଗୋଟେ ନ୍ୟୁଟ୍ରାଲ ଆଟମରେ ଇକ୍ୱାଲ୍ ନମ୍ବର କ'ଣ କ'ଣ ଥାଆନ୍ତି? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ଇଲେକ୍ଟ୍ରୋନ୍ ଆଣ୍ଡ ପ୍ରୋଟନ୍। यानी କି ଗୋଟେ ନ୍ୟୁଟ୍ରାଲ ଆଟମରେ ଇକ୍ୱାଲ୍ ସଂଖ୍ୟକ ଇଲେକ୍ଟ୍ରୋନ୍ ଥାଆନ୍ତି ଆଉ ପ୍ରୋଟନ୍ ଥାଆନ୍ତି, ଯାହାଦ୍ୱାରା ଇଲେକ୍ଟ୍ରୋନ୍ ଆଉ ପ୍ରୋଟନ୍ ପରସ୍ପରକୁ ବାଲାନ୍ସ କରିଦିଅନ୍ତି, यानी କି ନେଟ୍ ଇଲେକ୍ଟ୍ରିକ୍ ଚାର୍ଜ ଯେଉଁଟାକି ଜିରୋ ହେଇଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 4, most important question: who first successfully determined the charge of the electron? यानी କି ଇଲେକ୍ଟ୍ରନର ପ୍ରଥମେ ଚାର୍ଜ କିଏ ଡିଟରମାଇନ୍, यानी କି ମେଜର କରିଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା କହିଲେ ରବର୍ଟ ମିଲିକାନ, ଯିଏକି ପ୍ରଥମ ସାଇଣ୍ଟିଷ୍ଟ ଯିଏକି ପ୍ରଥମେ ଇଲେକ୍ଟ୍ରନର ଚାର୍ଜକୁ ମେଜର କରିପାରିଥିଲେ, यानी କି ଡିଟରମାଇନ୍ କରିପାରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 5, Rutherford scattering test proved which existence? यानी କି ରଦରଫୋର୍ଡ ଯେଉଁ ସ୍କାଟରିଂ ଟେଷ୍ଟ ନେଇଥିଲେ, ଏଇ ଟେଷ୍ଟ ଦ୍ୱାରା ସେ କ'ଣ ପ୍ରେଜେଣ୍ଟ କରିଥିଲେ, यानी କି କ'ଣ ଅଛି ବୋଲି, କାହାର ଅସ୍ତିତ୍ୱ ଅଛି ବୋଲି ସେ ପ୍ରମାଣ କରିଥିଲେ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଟା କହିଲେ ନ୍ୟୁକ୍ଲିୟସ୍ ଇନ୍ the atom. यानी କି ଆଟମରେ ନ୍ୟୁକ୍ଲିୟସ୍ ଅଛି ବୋଲି ରଦରଫୋର୍ଡ ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ ମାଧ୍ୟମରେ ତାହା ଡେମନଷ୍ଟ୍ରେଟ୍ କରିକି ଦର୍ଶାଇଥିଲେ ଆଉ ନ୍ୟୁକ୍ଲିୟସ୍ ଅଛି ବୋଲି ସେ ଜଣାଇଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 6, who first discover the wave nature of the electron? यानी କି ଇଲେକ୍ଟ୍ରନର ଗୋଟେ ତରଙ୍ଗ ନେଚର ଅଛି, ତାହା ପ୍ରଥମେ କେଉଁ ସାଇଣ୍ଟିଷ୍ଟ ପ୍ରମାଣ କରି ଦେଖାଇଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା ଲୁଇସ୍ ଡି ବ୍ରୋଗଲି। ଲୁଇସ୍ ଡି ବ୍ରୋଗଲି ଯିଏକି ପ୍ରଥମ ସାଇଣ୍ଟିଷ୍ଟ, ସେ ପ୍ରଥମେ ପ୍ରମାଣ କରିଥିଲେ ଗୋଟେ ଇଲେକ୍ଟ୍ରନର ୱେଭ୍ ନେଚର, यानी କି ତରଙ୍ଗ ନେଚର। ତାଙ୍କ ପ୍ରମାଣ କରିବା ପୂର୍ବରୁ ଇଲେକ୍ଟ୍ରନକୁ କେବଳ ଗୋଟେ ପାର୍ଟିକିଲ ଆକାର ନିଆଯାଇଥିଲା, ଯାହାର ମାସକୁ କେବଳ କନସିଡର କରାଯାଉଥିଲା। ଆଉ ତାଙ୍କ ଡିସ୍କଭରି ପରେ ଇଲେକ୍ଟ୍ରନର ଦୁଇଟି ନେଚର ଆସିଗଲା, ଯେଉଁଟାକି ହେଲା wave and particle duality nature. Next question ଯିବା, question number 7, most important question. According to Dalton's atomic theory, which is the smallest particle that can exist independently? यानी कि ଡାଲ୍ଟନ ଯେଉଁ ଥିଓରି ଦେଇଥିଲେ, ଆଟମିକ୍ ଥିଓରି, ସେଇ ଥିଓରି ଅନୁସାରେ ସବୁଠୁ ଛୋଟ ପାର୍ଟିକିଲ୍ ଯେଉଁଟାକି ସ୍ୱତନ୍ତ୍ର ଭାବରେ ଇଣ୍ଡିପେଣ୍ଡେଣ୍ଟଲି ରହିଥାଏ, କେଉଁ ପାର୍ଟିକିଲ୍? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ପରମାଣୁ, ୟାନି କି ଏଟମ୍। ଏଟମ୍ ହେଉଛି ଆମର ଗୋଟେ ପଦାର୍ଥର ସବୁଠୁ କ୍ଷୁଦ୍ର କଣିକା, ଯାହା ହେଲା ପରମାଣୁ ଡାଲ୍ଟନଙ୍କ ମତ ଅନୁସାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 8. Which nuclear particle has no mass and no charge but has spin? ଏମାନଙ୍କ ଭିତରୁ କେଉଁ ନ୍ୟୁକ୍ଲିୟର ପାର୍ଟିକିଲ୍ ଯାହାର ମାସ୍ ନାହିଁ କି ଚାର୍ଜ ନାହିଁ, କିନ୍ତୁ ତାହା ସ୍ପିନ୍ କରିପାରେ, ୟାନି କି ଘୂର୍ଣ୍ଣନ କରିପାରେ? ଏସବୁ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟା ହେଲା ନ୍ୟୁଟ୍ରିନୋ। ନ୍ୟୁଟ୍ରିନୋ ଏକ ସବ୍ ଆଟମିକ୍ ପାର୍ଟିକିଲ୍, ଯାହାକି ଯେଉଁଥିରେ ଆମର କୌଣସି ଚାର୍ଜ ନାହିଁ କି ତାର ମାସ୍ ଏତେ କମ୍ ଯେ ଯାହାକୁ ଆମେ ନେଗ୍ଲିଜିବୁଲ୍ କରିପାରିବା, କହିପାରିବା ତାର ମାସ୍ ନାହିଁ, ଯେଉଁଟାକି କେବଳ ସ୍ପିନ୍ କରୁଛି। ଏଇ ସ୍ପିନିଂ ପ୍ରପର୍ଟି ତାର ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 9. What is the mass number of the element whose atom has two proton, two neutron and two electron? ମାନେ ଗୋଟେ ଏଲିମେଣ୍ଟର ତାର ମାସ୍ ନମ୍ବର କେତେ ହେବ ଯଦି ତାର ଦୁଇଟି ଇଲେକ୍ଟ୍ରନ୍ ଥିବ, ଦୁଇଟି ନ୍ୟୁଟ୍ରନ୍ ଥିବ, ଦୁଇଟି ପ୍ରୋଟନ୍ ଥିବ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା କହିଲେ ଚାରୋଟି। ୟାନି କି ଗୋଟେ ଏଟମର, ୟାନି କି ଗୋଟେ ଏଲିମେଣ୍ଟର ମାସ୍ ନମ୍ବର କିପରି କାଲକୁଲେସନ୍ କରାଯାଏ, ତାହା ଆମର number of proton plus number of ନ୍ୟୁଟ୍ରନ୍କୁ ମିଶାଇ ଦେଲେ ତାର ମାସ୍ ନମ୍ବର ବାହାରି ଆସେ। ୟାନି କି ଏଠି ଏଇ କ୍ୱେଶ୍ଚନ୍ ଅନୁସାରେ କେତେ ରହୁଛି? ଦୁଇଟି ପ୍ରୋଟନ୍ ଆଉ ଦୁଇଟି neutron equal to mass number, ୟାନି କି 4 ହେଲା ମାସ୍ ନମ୍ବର। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 10. What controls the arrangement of molecular orbital? ଆମର ମଲିକୁଲାର ଅର୍ବିଟାଲର ଆରେଞ୍ଜମେଣ୍ଟକୁ କ'ଣ କଣ୍ଟ୍ରୋଲ କରିଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ୟାନି କି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କଣ୍ଟ୍ରୋଲ କରିଥାଏ ଆମର ଅର୍ବିଟାଲ ସ୍ପେସ୍କୁ, ଅର୍ବିଟାଲ ମୁଭମେଣ୍ଟକୁ ଆଉ ଅର୍ବିଟାଲ ଆରେଞ୍ଜମେଣ୍ଟକୁ ଗୋଟେ ମଲିକୁଲର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 11, most important question. What happens in the nucleus of a single ionized carbon atom? ୟାନି କି ଗୋଟେ କାର୍ବନ ଆଟମ୍ ଯେତେବେଳେ ସିଙ୍ଗଲ ଆୟନାଇଜଡ ହୋଇଯାଏ, ସେତେବେଳେ ତାର ନ୍ୟୁକ୍ଲିୟସରେ କ'ଣ ପରିବର୍ତ୍ତନ ଆସେ, ୟାନି କି ନ୍ୟୁକ୍ଲିୟସରେ କ'ଣ ସବୁ ଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା ନ୍ୟୁକ୍ଲିୟସରେ କେବଳ ଛଅଟି ପ୍ରୋଟନ୍ ରହିଯାଏ ଆଉ ଛଅଟି ନ୍ୟୁଟ୍ରନ୍ ରହିଯାଏ, ଆଉ ଆଉଟରର ଇଲେକ୍ଟ୍ରନ୍ ସଂଖ୍ୟାରୁ ଗୋଟେ ଇଲେକ୍ଟ୍ରନ୍ ଯେଉଁଟାକି ରିମୁଭ୍ ହୋଇଯାଇଥାଏ। ତ ଏଇଠି ଡିଟେଲ୍ ଦେଇଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 12. If two electrons are in the same orbit, then what is found in them? ୟାନି କି ଆମର ଅର୍ବିଟ୍ ଅଛି K, L, M, L shell. ଏସବୁ ସେଲ୍ରେ ଇଲେକ୍ଟ୍ରନ୍ ଯେଉଁ ଆରେଞ୍ଜମେଣ୍ଟ ଅଛନ୍ତି, ସେ ଯେଉଁ ଗୋଟେ ଅର୍ବିଟ୍ରେ ଯଦି ଅଛନ୍ତି ଦୁଇଟା ଇଲେକ୍ଟ୍ରନ୍, ତେବେ ସେମାନଙ୍କର ଆରେଞ୍ଜମେଣ୍ଟ ଥିବ କେମିତି ଆଉ ସେମାନେ କେମିତି ସ୍ପିନ୍ କରୁଥିବେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଅପୋଜିଟ୍ ସ୍ପିନ୍। ଆମର ଗୋଟେ ସାଇଣ୍ଟିଷ୍ଟ ଦେଇଥିଲେ, ୟାନି କି ପାଉଲିସ୍। ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପୁଲ୍ ଅନୁସାରେ ଯଦି ଦୁଇଟି ଇଲେକ୍ଟ୍ରନ୍ ଗୋଟେ ସେମ୍ ଅର୍ବିଟ୍ରେ ଥାଆନ୍ତି, ତାଙ୍କ କ୍ୱାଣ୍ଟମ୍ ନମ୍ବର ଅନୁସାରେ ସେମାନଙ୍କର ଆରେଞ୍ଜମେଣ୍ଟ ଯେଉଁଟାକି ଅପୋଜିଟ୍ ରହିବ, ୟାନି କି ଅପୋଜିଟଲି ସେମାନେ ସ୍ପିନ୍ କରିବେ। ଗୋଟେ ଯଦି ଅପ୍ ରହିଲା, ଆଉ ଗୋଟେ ତାର ଆରେଞ୍ଜମେଣ୍ଟ ଡାଉନ୍ ରହିବ, ୟାନି କି ଅପୋଜିଟ୍ ଡିରେକ୍ସନରେ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 13.
Atomic number of carbon is 6. Atomic weight यानी mass number is 12. How many protons are there in its nucleus? यानी କି ଯଦି କାର୍ବନ ଆଟମର ଆଟମିକ୍ ନମ୍ବର 6 ହୁଏ ଆଉ ମାସ୍ ନମ୍ବର ତାର 12 ହୁଏ, ତାର ପ୍ରୋଟନ୍ ସଂଖ୍ୟା କେତେ ହେବ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି 6ଟି। ୟାନିକି ଯଦି ଆମର ଆଟମିକ୍ ନମ୍ବର ଗୋଟେ ଏଲିମେଣ୍ଟର ଯଦି କ'ଣ ହୁଏ, 6 ହୁଏ, ତେବେ ସେଥିରେ ପ୍ରୋଟନ୍ ସଂଖ୍ୟା କେବେ କେତେ ହେବ? 6 ହେବ। ଏଣିକି ଆମର ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବର କାହାକୁ ନେଇକି କାଲକୁଲେସନ୍ ହୋଇଥାଏ? ନମ୍ବର ଅଫ୍ ପ୍ରୋଟନ୍କୁ ନେଇକି। ୟାନିକି ଯଦି ଆଟମିକ୍ ନମ୍ବର 6 ହୁଏ, ତା equals to the number of proton ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 14, most important question. Who discovered alpha and beta ray? Alpha ଆଉ ବିଟା ରେ କିଏ ଡିସ୍କଭର କରିଥିଲେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଆର୍ନଷ୍ଟ ରଦରଫୋର୍ଡ। ଆର୍ନଷ୍ଟ ରଦରଫୋର୍ଡ ଯିଏକି ଡିସ୍କଭରି କରିଥିଲେ ଆଲଫା ଆଣ୍ଡ ବିଟା ରେ। କେବେ? ତାଙ୍କର ଗୋଟେ ୱାର୍କ କରିଥିଲେ, ଯେଉଁଟାକି ଥିଲା ପାୟନିୟରିଂ ୱାର୍କ। କେଉଁଥିରେ? ରେଡ଼ିଓ ଆକ୍ଟିଭିଟିରେ। ତ ଏଇ ୱାର୍କରେ ସେ ଡିସ୍କଭରି କରିଥିଲେ ଆଲଫା ଆଣ୍ଡ ବିଟା ରେ। ଏବେ ଚାଲନ୍ତୁ most important question, question number 15. Which of the radiation emanating from the nucleus that has highest penetrating power? ଏମାନଙ୍କ ଭିତରୁ କେଉଁ ରେ, କେଉଁ ରଶ୍ମିର ସବୁଠୁ ହାଇଏଷ୍ଟ ପେନେଟ୍ରେଟିଂ ପାୱାର ଅଛି? ପେନେଟ୍ରେଟିଂ ପାୱାରଟା କ'ଣ? ଏଣିକି ଯଦି ଆମର ଗୋଟେ କାଗଜ ଫର୍ଦ୍ଦରେ ଟର୍ଚ୍ଚ ପକେଇବ ଗୋଟେ ସାଇଡ଼ରୁ, ତେବେ ସେ ଲାଇଟ୍ ସେ କାଗଜ ଫର୍ଦ୍ଦକୁ ପେନେଟ୍ରେଟ୍ କରି ଏପଟକୁ ବି ବାହାରି ଆସିବ, ଯାହାଦ୍ୱାରା ସେ ଲାଇଟ୍ ରଶ୍ମି ଏପଟକୁ ତୁମକୁ ଦେଖାଯିବ। କିନ୍ତୁ ଯଦି ଗୋଟେ କାଗଜ ବଦଳି 10 15ଟା ଏକାପରି ବହୁତ କାଗଜ ପୃଷ୍ଠା ସେଠି ଦିଆଯିବ, ତେବେ ସେ ଲାଇଟ୍ କିଛି ସମୟ ପରେ ପେନିଟ୍ରେସନ୍ କରିବନି। ୟାନିକି ଏପଟେ ଟର୍ଚ୍ଚ ପକେଇଲେ ତା ଲାଇଟ୍ ଏପଟକୁ ଆସିପାରିବ ନାହିଁ। ୟାନିକି କେଉଁ ରଶ୍ମିର ପାୱାର ଅଧିକ ଅଛି, ଯାହାଦ୍ୱାରା ବହୁତ ବଡ଼ ବୁକ୍ ରଖିଲେ ବି, ବହି ରଖିଲେ ବି ତାହା ମଧ୍ୟ ସେ ପାୱାର ଅନୁସାରେ ପେନେଟ୍ରେଟ୍ କରିକି ଏପଟକୁ ଆସିପାରିବ। ୟାନିକି ଏଇପଟ ଯେଉଁ ରଶ୍ମିଟା ରଖାଯିବ, ତାର ଲାଇଟ୍କୁ ଏପଟ ମଧ୍ୟ ଦେଖାଯାଇପାରିବ। ତ କାହାର ମ୍ୟାକ୍ସିମମ୍ ପେନେଟ୍ରେଟିଂ ପାୱାର ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା କହିଲେ ଗାମା ରେ। ୟାନିକି ଗାମା ରେର ସବୁଠୁ ହାଇଏଷ୍ଟ ପେନେଟ୍ରେଟିଂ ପାୱାର ଅଛି, ୟାନିକି ମାସ୍ ଅନୁସାରେ। ୟାନି ପ୍ରଥମେ ରହୁଛି ଆଲଫା, ତାପରେ ବିଟା, ତାପରେ ଗାମା ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 16. What do all radioactive substance finally transform into after decay? ୟାନିକି ଆମର ଯେତିକି ସବୁ ରେଡ଼ିଓଆକ୍ଟିଭ୍ ସବଷ୍ଟାନ୍ସ ଥାନ୍ତି, ତା ରେଡ଼ିଏସନ୍ କରିକି ଡିକେ ହୋଇଯାଇଥାନ୍ତି। ୟାନିକି ସେମାନଙ୍କର ଆଟମିକ୍ ନମ୍ବର, ମାସ୍ ନମ୍ବର ଧୀରେ ଧୀରେ କମି ଆସିଥାଏ। ସେ ଯେଉଁ କମି ଆସିଥାଏ, କେତେ ସମୟ ଯାଏ, ୟାନିକି କେତେ ମାସ୍ ନମ୍ବର ଯାଏ ସେ ତାର ରେଡ଼ିଏସନ୍ ହୋଇଥାଏ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନିକି ଲେଡ୍। ୟାନିକି ଆମର ଯେତିକି ସବୁ ରେଡ଼ିଓଆକ୍ଟିଭ୍ ସବଷ୍ଟାନ୍ସ ଅଛନ୍ତି, ସେମାନେ ରେଡ଼ିଏସନ୍ ଦ୍ୱାରା ସେମାନଙ୍କ ମାସ୍କୁ ଲୁଜ୍ କରିଥାନ୍ତି, ୟାନିକି ହରେଇ ବସିଥାନ୍ତି। ହରେଇ ବସିଲା ପରେ ଗୋଟେ ଷ୍ଟେଜ୍ ଆସେ, ଯେଥିରେ ସେମାନେ ଲେଡ୍ର, ସୀସାର ମାସ୍ ନମ୍ବରକୁ ସେମାନେ ଏକ୍ୱାର କରିଦେଇଥାନ୍ତି। ଯେଉଁ ମାସ୍ ନମ୍ବର ପାଇବା ପରେ ସେମାନେ ଷ୍ଟେବୁଲ୍ ହେଇଯାଆନ୍ତି, ଯାହାଦ୍ୱାରା ସେମାନଙ୍କର ଫର୍ଦର ରେଡ଼ିଏସନ୍ ହୁଏ ନାହିଁ ଏବଂ ସେମାନେ ଷ୍ଟେବୁଲ୍ ନ୍ୟୁଟ୍ରାଲ୍ ହୋଇଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 17. Which radioactive element is named after the country of its discoverer? ୟାନିକି କେଉଁ ସାଇଣ୍ଟିଷ୍ଟଙ୍କ ଡିସ୍କଭରର ଦ୍ୱାରା ଯେଉଁ ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟ ସେ ଡିସ୍କଭର କରିଥିଲେ, ସେଇ ସାଇଣ୍ଟିଷ୍ଟ ଯେଉଁ ଏରିଆରେ, ଯେଉଁ ଲୋକେସନରେ, ୟାନିକି ଯେଉଁ କଣ୍ଟ୍ରିରେ ରହିଥିଲେ, ସେଇ କଣ୍ଟ୍ରିର ନାମ ଅନୁସାରେ ସେଇ ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟର ନାମକରଣ କରାଯାଇଥିଲା। ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ପୋଲୋନିୟମ। ୟାନିକି ଆମର ମ୍ୟାଡ଼ାମ୍ କ୍ୟୁରି ଯିଏକି ଗୋଟେ ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟର ଡିସ୍କଭରି କରିଥିଲେ, ସେ କେଉଁଠାରେ ରହିଥିଲେ? ସିଏ ଥିଲେ ପୋଲାଣ୍ଡର। ତାଙ୍କର ସ୍ଥାନ ଅନୁସାରେ, ତାଙ୍କ କଣ୍ଟ୍ରି ଅନୁସାରେ ସେଇ ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟର ନାମକରଣ କରାଯାଇଥିଲା, ଯେଉଁଟାକି ନାମ ଥିଲା ପୋଲୋନିୟମ। ପୋଲୋନିୟମ କେଉଁ କଣ୍ଟ୍ରିକୁ ରେଫର କରୁଛି? ଯେଉଁଟାକି ହେଲା ପୋଲାଣ୍ଡ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 18. Which particle is required to continue the continuous process of uranium fission? यानी कि ୟୁରାନିୟମ ଫିଜନ୍ ରିଆକ୍ସନ୍ କରିବା ପାଇଁ, ଏଇ ରେଡ଼ିଏସନ୍ ରିଆକ୍ସନ୍ କରିବା ପାଇଁ ଆମର କେଉଁ ସବ୍ ପାର୍ଟିକଲ୍ ଦରକାର, ଯେଉଁ ପାର୍ଟିକଲ୍ଟା ଆବଶ୍ୟକ, यानी कि ଯେଉଁ ପାର୍ଟିକଲ୍ ଯଦି ଆବସେଣ୍ଟ ରୁହେ, ତେବେ ଏଇ ରିଆକ୍ସନ୍, यानी କି ୟୁରାନିୟମ ଫିଜନ୍ ରିଆକ୍ସନ୍ ହୋଇପାରିବ ନାହିଁ। ତ ଏଇ ରିଆକ୍ସନ୍ଟିକୁ କଣ୍ଟିନ୍ୟୁ କରିବା ପାଇଁ କେଉଁ ସବୁ ଆଟମିକ୍ ପାର୍ଟିକଲ୍ ଦରକାର? ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା ନ୍ୟୁଟ୍ରନ୍। यानी कि ନ୍ୟୁଟ୍ରନ୍ ହିଁ ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍, ଯେଉଁଟାକି ୟୁରାନିୟମ ଫିଜନ୍ ରିଆକ୍ସନ୍କୁ କଣ୍ଟିନ୍ୟୁ କରିଥାଏ, यानी କି ଚେନ୍ ରିଆକ୍ସନ୍କୁ ଆଗକୁ ବଢ଼େଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 18. Which type of reaction produced the most harmful radiation? ଏମାନଙ୍କ ଭିତରୁ କେଉଁ ପ୍ରକାର ରିଆକ୍ସନ୍ରେ ଅଧିକ ହାର୍ମଫୁଲ୍, यानी କି ଡେଞ୍ଜରିୟସ୍ ରେଡ଼ିଏସନ୍ ବାହାରିଥାଏ? ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ଫିଜନ୍ ରିଆକ୍ସନ୍। यानी कि ଫିଜନ୍ ରିଆକ୍ସନ୍ ଦ୍ୱାରା ଆମ ନ୍ୟୁକ୍ଲିୟର ରିଆକ୍ଟରରେ ବହୁତ ହାର୍ମଫୁଲ୍ ରେଡ଼ିଏସନ୍ ପ୍ରଡ୍ୟୁସ୍ ହୋଇଥାଏ, ଯାହାଦ୍ୱାରା ବହୁତ ହାର୍ମଫୁଲ୍, କ୍ଷତିକାରକ ମଧ୍ୟ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 20. The difference between isotope of an element is due to the presence of different number of what? यानी कि ଗୋଟେ ସେମ୍ ଏଲିମେଣ୍ଟର ଡିଫରେଣ୍ଟ ଆଇସୋଟୋପ୍ ଥାନ୍ତି, यानी କି କାର୍ବନର C12 isotope ଥାଏ, C14 isotope ଥାଏ। ଏଇ ଯେଉଁ ସେମ୍ ଆଟମର ଡିଫରେଣ୍ଟ ଆଇସୋଟୋପ୍ ଥାଏ, ଆଇସୋଟୋପ୍ କ'ଣ ପ୍ରେଜେଣ୍ଟ ଥିବାରୁ ଏଇସବୁ ଆଇସୋଟୋପ୍ ବାହାରିଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ନ୍ୟୁଟ୍ରନ୍। यानी କି ଗୋଟେ ସେମ୍ ଏଲିମେଣ୍ଟର ଯଦି ନ୍ୟୁଟ୍ରନ୍ ସଂଖ୍ୟାରେ ଡିଫରେନ୍ସ ହୁଏ, ନ୍ୟୁଟ୍ରନ୍ ସଂଖ୍ୟା ଯଦି ଅଲଗା ଅଲଗା ହୁଏ, ତେବେ ତାର ଡିଫରେଣ୍ଟ ଡିଫରେଣ୍ଟ ଆଇସୋଟୋପ୍ ଆସିବ। यानी କି ସିର ଯେମିତି C12, C14, ଏଇଭଳି ଆଇସୋଟୋପ୍ ଆସିଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 21, most important question. Which isotope is used in radioactive dating to find the age of rock? यानी कि ଗୋଟେ ପଥରର, ଗୋଟେ ପାହାଡ଼ର ବୟସ ମାପିବା ପାଇଁ କେଉଁ ପ୍ରକାର ରେଡ଼ିଓଆକ୍ଟିଭ୍ ଡେଟିଂର ବ୍ୟବହାର କରାଯାଇଥାଏ, यानी କି କେଉଁ ଆଇସୋଟୋପକୁ ବ୍ୟବହାର କରିକି ରେଡ଼ିଓଆକ୍ଟିଭ୍ ଡେଟିଂ ପ୍ରୋସେସଟି ଚଲାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ୟୁରାନିୟମ୍ 235। यानी କି ୟୁରାନିୟମ୍ 235 ଆଇସୋଟୋପକୁ ବ୍ୟବହାର କରି ଆମର ଗୋଟେ ରକ୍ର ଏଜ୍ ମପାଯାଇଥାଏ। यानी କି ରକ୍ର, यानी ପଥରର କେତେ ବର୍ଷ ଧରି ପଥରଟି ତିଆରି ହୋଇଛି, କେତେ ବର୍ଷ ହେଲା ତାର ଉଦ୍ଭାବନ ହେଇଛି, यानी ବାହାରି ଅଛି, ତାହାକୁ ମେଜର କରାଯାଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 22, most important question. Which is the radio isotope used to control blood cancer, यानी कि ଲ୍ୟୁକେମିଆ? ଆମର ବ୍ଲଡ଼ କ୍ୟାନ୍ସରକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ପ୍ରକାର ରେଡ଼ିଓଆକ୍ଟିଭ୍ ଆଇସୋଟୋପ୍ ବ୍ୟବହାର କରାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା କୋବାଲ୍ଟ। କୋବାଲ୍ଟ 16 ଆଇସୋଟୋପକୁ ବ୍ୟବହାର କରି ଆମର ଲ୍ୟୁକେମିଆ, यानी କି ବ୍ଲଡ଼ କ୍ୟାନ୍ସରକୁ କଣ୍ଟ୍ରୋଲ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 23. What is the process of combining with electropositive element called? यानी कि କେଉଁ ପ୍ରୋସେସ୍ ଦ୍ୱାରା ଆମର ଇଲେକ୍ଟ୍ରିକ୍ ପଜିଟିଭ୍ ଏଲିମେଣ୍ଟ ମାନଙ୍କୁ କମ୍ବାଇନ୍ କରାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ରିଡକ୍ସନ୍। ରିଡକ୍ସନ୍ ପ୍ରୋସେସ୍, यानी कि ଗେନ୍ ଅଫ୍ ଇଲେକ୍ଟ୍ରନ୍ या फिर ଡିକ୍ରିଜ୍ ଇନ୍ ଅକ୍ସିଡେସନ୍ ଷ୍ଟେଟ୍। ଏହି ପ୍ରୋସେସ୍ ଦ୍ୱାରା କମ୍ବାଇନିଂ ଅଫ୍ ଇଲେକ୍ଟ୍ରୋପଜିଟିଭ୍ ଏଲିମେଣ୍ଟ ହୋଇଥାଏ, यानी कि रिडक्शन ପ୍ରୋସେସ୍ ଦ୍ୱାରା, यानी कि रिडक्शन କ'ଣ? Gain of electron. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 24. Which substance is used in both oxidant and reducing agent? यानी कि ବୋଥ୍ ଅକ୍ସିଡାଇଜିଂ ଏଜେଣ୍ଟ ଆଉ ରିଡ୍ୟୁସିଂ ଏଜେଣ୍ଟ ଭାବରେ କେଉଁ ପ୍ରକାର ସବଷ୍ଟାନ୍ସକୁ ବ୍ୟବହାର କରାଯାଇଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ହାଇଡ୍ରୋଜେନ୍। यानी कि ହାଇଡ୍ରୋଜେନ୍ ଗ୍ୟାସର ବ୍ୟବହାର କରି ଆମେ both oxidizing agent and reducing ଏଜେଣ୍ଟକୁ ତିଆରି କରିପାରିବା। यानी कि hydrogen gas both oxidant and reductant ଭାବରେ କାର୍ଯ୍ୟକାରୀ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 25, most important question. Which is the compound with +2 oxidation state of oxygen? ଅକ୍ସିଜେନର +2 oxidation state କେଉଁ କମ୍ପାଉଣ୍ଡର ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା ସୋଡ଼ିୟମ୍ ପେରକ୍ସାଇଡ୍। यानी कि ସୋଡ଼ିୟମ୍ ପେରକ୍ସାଇଡ୍ କମ୍ପାଉଣ୍ଡରେ ଅକ୍ସିଜେନର +2 ଅକ୍ସିଡେସନ୍ ଷ୍ଟେଟ୍ ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 26, most important question. What is used for testing acid and acid, यानी कि ବେସ୍? ଆମର ଅମ୍ଳ ଆଉ କ୍ଷାରକୁ ଜାଣିବା ପାଇଁ କେଉଁ ଲବଣରେ, यानी କି କେଉଁ ଦ୍ରବଣରେ ଅମ୍ଳ ଆଉ କ୍ଷାର ମିଶିଛି, ତାହା ଜାଣିବା ପାଇଁ ଆମେ କେଉଁ ପ୍ରକାର ଟେଷ୍ଟ ନେଇଥାଉ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା କହିଲେ ଲିଟମସ୍ ପେପର। यानी कि ଲିଟମସ୍ ପେପରରେ, यानी कि ଯଦି ନୀଳ ଲିଟମସ୍ ପେପରକୁ ଆମେ ଗୋଟେ ଲବଣରେ, ଗୋଟେ ଦ୍ରବଣରେ ପୂରେଇବା, ଗୋଟେ ସଲ୍ୟୁସନରେ ପୂରେଇବା, ଯେଉଁ ସଲ୍ୟୁସନ୍ ଯଦି କଲର୍ ଚେଞ୍ଜ ହୋଇଯାଏ, यानी कि ବ୍ଲୁରୁ ରେଡ଼୍କୁ ଯଦି ହୋଇଯାଏ, यानी कि ନୀଳ ଲିଟମସ୍ ଯଦି ଲାଲ ହେଇଯାଏ, ତେବେ ସେଇ ସଲ୍ୟୁସନ୍ଟିକୁ ଆମେ ଏସିଡ଼ିକ୍, यानी कि ଏସିଡ଼ିକ୍ ସଲ୍ୟୁସନ୍ କହିବା, यानी कि ଏଇ ସଲ୍ୟୁସନ୍ରେ ଅମ୍ଳ ମିଶିଛି କହିପାରିବା। ଯଦି ସେଇ ସଲ୍ୟୁସନ୍ଟି ରେଡ଼୍ ଲିଟମସ୍କୁ ବ୍ଲୁ କରିଦିଏ, यानी कि ଲାଲ ଲିଟମସ୍କୁ ନୀଳରେ ପରିବର୍ତ୍ତନ କରିଦିଏ, ତେବେ ଆମେ କହିପାରିବା ସେଇ ସଲ୍ୟୁସନରେ ବେସ୍ ମିଶିଅଛି, यानी कि ଏଇ ସଲ୍ୟୁସନକୁ ଆମେ ବେସିକ୍ ସଲ୍ୟୁସନ୍ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 27. Which gas is released by all acids reacting with metal? यानी कि ମେଟାଲ ସହିତ ଯେତେବେଳେ ସମସ୍ତ ଏସିଡ୍ ରିଆକ୍ସନ୍ କରନ୍ତି, ତେବେ କେଉଁ ପ୍ରକାର ଗ୍ୟାସ୍କୁ ସେମାନେ ରିଲିଜ୍ କରିଥାନ୍ତି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟା ହେଲା ହାଇଡ୍ରୋଜେନ୍। यानी कि when acid react with metal, hydrogen gas is released and this common characteristics is known as acid metal reaction. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 28, most important question. What is the pH level of normal person blood? यानी कि ଗୋଟେ ସାଧାରଣ ମଣିଷର ନର୍ମାଲ ବ୍ଲଡ଼ର pH କେତେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା 7.35ରୁ 7.45। यानी कि ଆମେ ନର୍ମାଲି ଏଟାକୁ 7.4 କହିପାରିବା। ତ ଏଇ ନର୍ମାଲ ଲୋକର ବ୍ଲଡ଼ର pH କେତେ? 7.4। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 29, most important question. Who first said that hydrogen is an essential component of all acid? यानी कि କିଏ ପ୍ରଥମେ ଇଏ ମତ ଦେଇଥିଲେ ଯେ ହାଇଡ୍ରୋଜେନ୍ ହେଉଛି ସବୁଠୁ ଏସେନ୍ସିଆଲ କମ୍ପୋନେଣ୍ଟ କାହାର? ସବୁ ସମସ୍ତ ଏସିଡ୍ର। ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟା ହେଲା ଡେଭି। ଡେଭି ସାଇଣ୍ଟିଷ୍ଟ, ଯିଏକି ପ୍ରଥମେ ମତ ଦେଇଥିଲେ, ଷ୍ଟେଟମେଣ୍ଟ ଦେଇଥିଲେ କି ହାଇଡ୍ରୋଜେନ୍ ହେଉଛି ସମସ୍ତ ପ୍ରକାର ଏସିଡ୍ର ଗୋଟେ common and most essential element. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 30. Under what condition does a real gas behaves like an ideal gas? କେଉଁ କଣ୍ଡିସନରେ ଗୋଟେ ରିଏଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଭଳିଆ ବିହେଭ୍ କରିବ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା।
ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯଦି କହିଲେ low pressure and high temperature। ଯେତେବେଳେ ଲୋ ପ୍ରେସର ଆଉ ହାଇ ଟେମ୍ପରେଚର ଦିଆଯାଏ ଗୋଟେ ରିଏଲ୍ ଗ୍ୟାସ୍କୁ, ସେତେବେଳେ ସିଏ ଆଇଡ଼ିଆଲ୍ ଗ୍ୟାସ୍ ଭଳିଆ ବିହେଭ୍ କରିବ। At those condition, intermolecular force have lesser impact, ୟାନିକି ସେମାନଙ୍କର ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଥାଏ, ସେମାନଙ୍କର ମଧ୍ୟରେ ଇମ୍ପାକ୍ଟଟା କମିଯାଇଥାଏ, ୟାନିକି ସେମାନେ ପରସ୍ପର ମଧ୍ୟରେ ବହୁତ କମ୍ ଇମ୍ପାକ୍ଟ ୟାନିକି ଆକର୍ଷଣ କରିଥାନ୍ତି। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ଜେନେରାଲ ନଲେଜ କ୍ୱେଶ୍ଚନ୍, ଯେଉଁଟାକି କେମିଷ୍ଟ୍ରିରୁ ନେଇ ଆଧାରିତ ଥିଲା। ତ ଏହାର PDF ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତ ଫାଇନାଲ୍ କହିବି, thank you for watching this video.